ସରକାର ମଧ୍ୟ ଥିଲେ, ଅଭିଜ୍ଞତା ମଧ୍ୟ ତାଙ୍କର ରହିଛି, ତାଙ୍କ ପାର୍ଟିର ଭରସା ଅଛି। କାରଣ ଗୋଟେ ଗେମ୍ ଚେଞ୍ଜର ମନମୋହନ ସାମଲ ହେଲେ। ଦେଖନ୍ତୁ, ପାର୍ଟି ଯଦି କାହା ଉପରେ କନଫିଡେନ୍ସ ଜାହିର କରିବ, ତାଙ୍କ ପାର୍ଟିର ଭରସା ଅଛି, କାରଣ ଗୋଟେ ଗେମ୍ ଚେଞ୍ଜର ମନମୋହନ ସାମଲ ହେଲେ। ତେଣୁ ସେଇଟା ଗୋଟେ କ୍ରାଇଟେରିଆ ନୁହଁ ଯେ ହାରିକି ଜଣେ ହେଇପାରିବେନି। ଜଣେ ବିଲକୁଲ ମେମ୍ବର ନଥାଇକି ମଧ୍ୟ ମୁଖ୍ୟମନ୍ତ୍ରୀ ହେଇପାରିବା, ପ୍ରଧାନମନ୍ତ୍ରୀ ମଧ୍ୟ ହେଇପାରିବେ। ଆମର ଯାହା ପ୍ରୋଭିଜନ ଅଛି, ସାମ୍ବିଧାନିକ ବ୍ୟବସ୍ଥା ଅଛି, 6 ମାସ ଭିତରେ ଗୃହକୁ ନିର୍ବାଚିତ ହେଇ ଆସିବା ଦରକାର। ଇଏ ହେଉଛି ସାମ୍ବିଧାନିକ ବ୍ୟବସ୍ଥା। ତେଣୁ ସେ ହାରନ୍ତୁ ବା ଜିତନ୍ତୁ କିମ୍ବା ବିଲକୁଲ ମେମ୍ବର ନଥାନ୍ତୁ ହାଉସ୍ର, ସିଏ ଆସିପାରିବେ, ସେ ବ୍ୟବସ୍ଥା ଅଛି। ପାର୍ଟି ଏଇଥିପାଇଁ ମନମୋହନ ସାମଲଙ୍କ ଉପରେ ଭରସା କରୁଛି, ଯେହେତୁ ଏତେ ବଡ଼ ପରିବର୍ତ୍ତନ ଓଡ଼ିଶାରେ ଆସିଲା, ସେ ହିଁ ଏକମାତ୍ର ସୂତ୍ରଧର ଯିଏକି ମେଣ୍ଟର ଘୋର ବିରୋଧୀ ଥିଲେ, ଯାହାଙ୍କ ନେତୃତ୍ୱରେ ମେଣ୍ଟ ଅଭିଯାନ ବିଫଳ ହେଲା, ମେଣ୍ଟ ହେଇପାରିଲା ନାହିଁ, ଏକାକୀ ବିଜେପି ଲଢ଼ିଲା, ଓଡ଼ିଶାରେ ସରକାର ଗଢ଼ିବାକୁ ଯାଉଛନ୍ତି ଏବଂ କେନ୍ଦ୍ରରେ ଆଜି ଯେଉଁ ସଫଳତା ମିଳିଛି ତା ଦେହରେ ଓଡ଼ିଶାର ଗୋଟେ ବଡ଼ ଦାନ। ତେଣୁ ମନମୋହନ ସାମଲଙ୍କୁ ପାର୍ଟି ଗୋଟେ ଆସେଟ୍ ଭାବରେ ବର୍ତ୍ତମାନ ଗ୍ରହଣ କରୁଛି। ତେଣୁ ତାଙ୍କୁ ପୁରସ୍କୃତ କରିବା ପାଇଁ ଚିନ୍ତା କରୁଛି। ହୁଏତ ସେ ମୁଖ୍ୟମନ୍ତ୍ରୀ ହେଇପାରନ୍ତି କିମ୍ବା ଅନ୍ୟ ବାଟରେ ମଧ୍ୟ ତାଙ୍କୁ ପୁରସ୍କୃତ କରାଯାଇପାରେ, କିନ୍ତୁ ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ତାଙ୍କ ଉପରେ ଫୁଲ୍ କନଫିଡେନ୍ସ ଏକ୍ସପ୍ରେସ୍ କରିଛି। ଶୁଣନ୍ତୁ, ଇଏ ଜଣେ ମୁଖ୍ୟମନ୍ତ୍ରୀ, ଏଇଟା ଗୋଟେ ନ୍ୟାସନାଲ୍ ପାର୍ଟି ବିଜେପି। ଏଠି ଆମେ ରିଜନାଲ୍ ପାର୍ଟି 25 ବର୍ଷ ଦେଖିଛୁ ବୋଲି ଆମେ ଜାଣିପାରୁନୁ। ରିଜନାଲ୍ ନ୍ୟାସନାଲ୍ ପାର୍ଟିରେ ଏ ସବୁ ସମ୍ଭାବନା ଅଛି। ଯିଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେବେ, ସିଏ ଯଦି ପରଫର୍ମ କରିପାରିବେ ନାହିଁ, କାରଣ ଏଥର ଦେଖନ୍ତୁ, ଗୋଟେ 25 ବର୍ଷର ପାର୍ଟିକୁ ଲୋକ ରିଜେକ୍ଟ କଲେ, ଯେତେବେଳେ ଲୋକଙ୍କର ଆଶା ଆକାଂକ୍ଷା ଗୋଟେ ନୂଆ ସରକାର ଠାରୁ ଯଥେଷ୍ଟ ଅଧିକା ରହିଛି। ଯିଏ ମୁଖ୍ୟମନ୍ତ୍ରୀ ହେବେ, ନୂଆ ମୁଖ୍ୟମନ୍ତ୍ରୀ, ସେ ଯଦି ପରଫର୍ମ କରିପାରିବେ ନାହିଁ, କେନ୍ଦ୍ରୀୟ ନେତୃତ୍ୱ ଯେତେବେଳେ ଅନୁଭବ କରିବେ, ସେମାନେ ଚେଞ୍ଜ କରିଦେଇପାରନ୍ତି। ଧର୍ମେନ୍ଦ୍ର ପ୍ରଧାନ 1 ନମ୍ବର ଦାବିଦାର ଥିଲେ, 1 ନମ୍ବର ରେସ୍ରେ ଥିଲେ, ହେଇଥିଲେ ବହୁତ ଭଲ ହେଇଥାନ୍ତା। କିନ୍ତୁ ପାର୍ଟି କ'ଣ ଭାବିକି ତାଙ୍କୁ ଚେଞ୍ଜ କଲା ଏବଂ ସାହସ କଲାନି ଏଇଥିପାଇଁ, ଯେହେତୁ କେନ୍ଦ୍ରରେ ବର୍ତ୍ତମାନ ଗୋଟେ କ୍ରାଇସିସ୍ ଦେଖାଦେଇଛି, କୌଣସି ଏମ୍ପିଙ୍କୁ ସ୍ପେୟାର କରିବା ବର୍ତ୍ତମାନ ସ୍ଥିତିରେ ପାର୍ଟି ପକ୍ଷରେ ସମ୍ଭବପର ନୁହେଁ, ଯେଉଁଥିପାଇଁ ଦଳ ଭିନ୍ନ କଥା ଚିନ୍ତା କରୁଛି ଏବଂ ଭିନ୍ନ ନେତାଙ୍କୁ ପ୍ରମୋଟ କରିବା ପାଇଁ ଯାଉଛି। ଦେଖନ୍ତୁ, ଆମେ ଆରମ୍ଭରୁ କିଏ ଫେସ୍ କରିପାରିବେ ନାହିଁ ସେଭଳି ଗୋଟେ ଆଶଙ୍କା କରିବା ଉଚିତ ନୁହେଁ। ଯିଏ ଆସନରେ ବସିବ ସିଏ ପରଫର୍ମ କରିପାରିବ। କଥା ହେଉଛି ତାଙ୍କ ପଛରେ ତାଙ୍କ ପାର୍ଟିର ସମର୍ଥନ ଅଛି ଏବଂ ବିଧାୟକମାନଙ୍କର ଯେତେବେଳେ ସମର୍ଥନ ପୁରା ରହିବ, ସବୁକିଛି କରିହେବ। ତେଣୁ ସେ ଯାହାଙ୍କ କଥା ଆମେ ଚର୍ଚ୍ଚା କରୁଛେ, ମନମୋହନ ସାମଲ, ସେ ମଧ୍ୟ ଅତୀତରେ ମିଳିତ ସରକାର ବେଳେ ମନ୍ତ୍ରୀ ଥିଲେ, ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ତୁଲେଇଛନ୍ତି। ତେଣୁ ସେଥିରେ ଗୋଟେ ବଡ଼ କଥା, ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲେଇବା ଏମିତି ଗୋଟେ ବିରାଟ କଥା, ସେ କଥା ନୁହେଁ। କଥା ହେଉଛି ପାର୍ଟିର ସପୋର୍ଟ ସେ ଏନ୍ଜୟ କରୁଛନ୍ତି ଏବଂ ସରକାର ମଧ୍ୟ ଥିଲେ, ଅଭିଜ୍ଞତା ମଧ୍ୟ ତାଙ୍କର ରହିଛି। ତେଣୁ ସେ ଦୃଷ୍ଟିରୁ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଗଲେ ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ।